ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ବିଭିନ୍ନ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଚାଲୁଅଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 100ଟି। Junior engineer, junior nurse, junior pharmacist ଏବଂ ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3, ଏହିଭଳି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ବର୍ତ୍ତମାନ ସମୟରେ ଅନଲାଇନ୍ ଆପ୍ଲିକେସନ୍ ଚାଲୁଅଛି। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process ଦେଖେଇବି। ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆବେଦନ ପୂର୍ବରୁ ଆପଣ ନିଜର ଏଲିଜିବିଲିଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେହି ଭିଡ଼ିଓଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ତାକୁ ପ୍ରଥମେ ଚେକ୍ କରିନିଅନ୍ତୁ, ତାପରେ ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନ କରନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ଦୁଇଟି ଯାକ ପାଇଁ ପ୍ରୋସେସ୍ ସେମ୍ ରହିବ। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି, ଆପଣ ବ୍ୟବହାର କରୁଥିବା ବ୍ରାଉଜରଟିର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିନେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ଏହି ପେଜ୍ଟି ହେଉଛି ଓଏମ୍ସିର ଅଫିସିଆଲ୍ ୱେବସାଇଟ୍। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ friends, "Recruitment for 100 number of non executive post", ଏଇଭଳି ଏକ ମେସେଜଟି ରହିଛି। ଏହି ମେସେଜ ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ପଟେ ରହିଛି ଆପ୍ଲାଏ ଅନଲାଇନ୍ ବଟନ୍। ଆପଣ ଏହି ଆପ୍ଲାଏ ଅନଲାଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆସିଥିବା ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠାରେ ଏକ ଲିଙ୍କଟି ଅଛି। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିପାରିବେ। ତାପରେ ଫ୍ରେଣ୍ଡସ୍, ଇନଷ୍ଟ୍ରକ୍ସନ୍ ରହିଛି, ଆପଣ ଚାହିଁଲେ ଇନଷ୍ଟ୍ରକ୍ସନ୍ ମଧ୍ୟ ପଢ଼ିପାରିବେ। ତା ପର ଲିଙ୍କଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ପୂର୍ବରୁ ଆସିଥିବା ଭ୍ୟାକେନ୍ସି ପାଇଁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଆଉ ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟ୍ କରିନାହାନ୍ତି, ଆପଣ ଏହି କ୍ଲିକ୍ here link ଉପରେ କ୍ଲିକ୍ କରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ନୂଆ ରେଜିଷ୍ଟ୍ରେସନ୍ ସହ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ଏଠାରେ ଏକ ଲିଙ୍କଟି ଅଛି, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍। ଏହି ରେଜିଷ୍ଟ୍ରେସନ୍ ପେଜ୍ରେ ଆପଣଙ୍କୁ ନିଜର ଡିଟେଲ୍ସ ଗୁଡ଼ିକ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି। ଏହି ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ରହିଛି ପୋଷ୍ଟ ନେମ୍। ଆପଣ କେଉଁ ପୋଷ୍ଟ ପାଇଁ ଏଠାରେ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଠାରେ ଥିବା ପୋଷ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ପୋଷ୍ଟକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡାହାଣ ପଟେ ପୋଷ୍ଟ କୋଡ଼ଟି ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଯିବ। ତାପରେ ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ସ ଫୁଲ୍ ନେମ୍। ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଆପଣଙ୍କର ମ୍ୟାଟ୍ରିକ୍ ବା 10th certificate ଅନୁସାରେ ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ମୋବାଇଲ ନମ୍ବର। ଆପଣ ନିଜର ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଆପଣ ନିଜର ମୋବାଇଲ ନମ୍ବରଟିକୁ କନଫର୍ମ କରିବେ। ଫ୍ରେଣ୍ଡସ୍, ଆପଣ ନିଜର ମୋବାଇଲ ନମ୍ବରଟିକୁ ଆଉ ଥରେ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର। ଆପଣଙ୍କର ଯଦି କିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ଆପଣ ଏହି ବକ୍ସରେ ଟାଇପ୍ କରିବେ, ନହେଲେ ଏହି ବକ୍ସଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଇମେଲ୍ ଆଡ୍ରେସ୍। ଫ୍ରେଣ୍ଡସ୍, ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ମୋବାଇଲ ନମ୍ବର ଭଳି ଆପଣଙ୍କୁ ନିଜର ଇମେଲ୍ ଆଇଡ଼ିଟିକୁ ମଧ୍ୟ କନଫର୍ମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଆଉ ଥରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ଜେନେରେଟ୍ ଓଟିପିର ବଟନ୍। ଆପଣ ଏହି ଜେନେରେଟ୍ ଓଟିପି ବଟନ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପିର ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଏଠାରେ ଆପଣଙ୍କୁ କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ଲେଟର୍ ଆଉ ନମ୍ବରର କମ୍ବିନେସନ୍ ରହିଛି ଫ୍ରେଣ୍ଡସ୍, ସେହିପରି ରୂପରେ ଆପଣ ଏଠାରେ କ୍ୟାପଚାଟିକୁ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏକ ପପ୍ ମେସେଜଟି ଏହିପରି ଆସିଯିବ, "Kindly use OTP received on your mobile number or email address." ଆପଣ ରେଜିଷ୍ଟ୍ରେସନ୍ ସମୟରେ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେ ଓଟିପିଟିକୁ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ଏଣ୍ଟର ଓଟିପିର ଅପସନ୍ଟି ଏଇଭଳି ଆସିଯାଇଛି। ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଗୋଟିଏ ଓଟିପି ଯାଇଥିବ ଫ୍ରେଣ୍ଡସ୍, ସେଇ ଓଟିପିଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ କିମ୍ବା ଇମେଲ୍ ଆଇଡ଼ିକୁ ଓଟିପିଟି ଯାଉନାହିଁ, ଦେଖନ୍ତୁ ଏଠାରେ ରିସେଣ୍ଡ ଓଟିପିର ଏକ ଅପସନ୍ଟି ଅଛି। ଆପଣ ଏହି ବଟନ୍ଟି ୟୁଜ୍ କରି ନିଜର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ଓଟିପିଟିକୁ ମଗାଇ ପାରିବେ। ତେବେ ଓଟିପିଟିକୁ ଟାଇପ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଭ୍ୟାଲିଡେଟ୍ ଓଟିପିର ଏକ ବଟନ୍ଟି ଅଛି। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଏକ ପପ୍ ମେସେଜଟି ଆସିଯିବ, "OTP has been validated successfully." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପେଜ୍ର ତଳପଟକୁ ଡିକ୍ଲାରେସନ୍ ଏକ ସେକ୍ସନ୍ ରହିଛି। ଏଠାରେ ଆପଣ ଦେଖିପାରୁଥିବେ ଏକ ଛୋଟ ବକ୍ସ ରହିଛି। ଆପଣ ଏ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତଳେ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ରିଭେରିଫାଇର ବଟନ୍। ଆପଣ ଏହି ରିଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଅପସନ୍ ଗୁଡ଼ିକ ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଡିଟେଲ୍ସ ଗୁଡ଼ିକୁ ରିଭେରିଫାଇ କରିବାକୁ ପଡ଼ିବ। ପ୍ରଥମେ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ତାହା ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ତା ଡାହାଣ ପଟକୁ ଏକ ଛୋଟ ବକ୍ସ ରହିଛି ଫ୍ରେଣ୍ଡସ୍। ଆପଣ ଏ ବକ୍ସ ଉପରେ କ୍ଲିକ୍ କରି ପୋଷ୍ଟ ନେମ୍ଟିକୁ ରିଭେରିଫାଇ କରିବେ। ତାପରେ ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ସ ଫୁଲ୍ ନେମ୍। ଆପଣଙ୍କର ନାଁଟି ଏଠାରେ ଫିଲ୍ଅପ୍ ହୋଇ ଆସିଥିବ ଫ୍ରେଣ୍ଡସ୍। ଆପଣ ନିଜର ନାଁଟିକୁ ଏହି ବକ୍ସ ଉପରେ କ୍ଲିକ୍ କରି ରିଭେରିଫାଇ କରିବେ। ସେହିଭଳି ମୋବାଇଲ ନମ୍ବରଟିକୁ ଏଠାରେ ରିଭେରିଫାଇ କରିବେ ଏବଂ ଇମେଲ୍ ଆଡ୍ରେସଟିକୁ ମଧ୍ୟ ଏଠାରେ ଆପଣ ରିଭେରିଫାଇ କରିବେ। ଏହିପରି ଚାରୋଟି ଡିଟେଲ୍ସକୁ ରିଭେରିଫାଇ କରିସାରିଲା ପରେ ଦେଖନ୍ତୁ, ତଳପଟକୁ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, ପ୍ରାଇଭେସି ନୋଟିସ୍। ଆପଣ ଏହି ପେଜ୍ର ତଳକୁ ଡାହାଣ ପଟକୁ ଥିବା I agri button ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏକ ପପ୍ ମେସେଜଟି ଏହିପରି ଆସିଯିବ, "Alert: the information once submitted can't be modified." ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋ ଟୁ ଆପ୍ଲିକେସନ୍ ଏକ ବଟନ୍ ଅଛି। ଆମର ରେଜିଷ୍ଟ୍ରେସନ୍ ଷ୍ଟେପ୍ଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି ଫ୍ରେଣ୍ଡସ୍। ନେକ୍ସଟ ଆମକୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ଗୋ ଟୁ ଆପ୍ଲିକେସନ୍ ଏହି ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋଡ଼ିଂ ପାଇଁ କିଛି ସମୟ ଲାଗୁଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲି ସବମିଟ୍ କରିବାକୁ ହେଲେ ଏଠାରେ ଆମକୁ ଚାରୋଟି ଷ୍ଟେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତାପରେ ରହିଛି କମ୍ୟୁନିକେସନ୍ ଡିଟେଲ୍ସ, ତାପରେ ରହିଛି କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ତାପରେ ରହିଛି ଡକୁମେଣ୍ଟ ଆଣ୍ଡ ପେମେଣ୍ଟ। ଆମେ ପ୍ରତ୍ୟେକ ଷ୍ଟେଜ୍ଟିକୁ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା। ତେବେ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ ସେକ୍ସନ୍ ଅଣ୍ଡରରେ ଦେଖନ୍ତୁ, ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଫିଲ୍ଅପ୍ ହୋଇ ଆସିଥିବ। ବାକି ଆପଣଙ୍କୁ ଅନ୍ୟାନ୍ୟ କିଛି ଡିଟେଲ୍ସ ମଧ୍ୟ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଜେଣ୍ଡର। ଆପଣ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, 31 ଅକ୍ଟୋବର 2023 ସୁଦ୍ଧା ଆପଣଙ୍କର ଏଜ୍ଟି ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ନ୍ୟାସନାଲିଟି। ଆପଣ ଏଠାରେ ଏ ସିଟିଜେନ୍ ଅଫ୍ ଇଣ୍ଡିଆ ଏହି ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you domicile of Odisha?" ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ଆସିଥିବା ଭ୍ୟାକେନ୍ସି ପାଇଁ କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆଉଟସାଇଡ଼୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ମଗାଉଛି। ଆପଣଙ୍କୁ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ସାର୍ଟିଫିକେଟ୍ ନମ୍ବର। ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ରେ ସାର୍ଟିଫିକେଟ୍ ନମ୍ବରଟି ପାଇଯିବେ, ତାକୁ ଏହି ବକ୍ସରେ ଟାଇପ୍ କରିନେବେ ଫ୍ରେଣ୍ଡସ୍। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି ଯେବେ ଇସ୍ୟୁ ହୋଇଥିବ ଫ୍ରେଣ୍ଡସ୍, ସେଇ ଇସ୍ୟୁ ଡେଟ୍ଟିକୁ ଆପଣଙ୍କୁ ଏଠାରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ତାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you a sportsman?" ଯଦି ଆପଣ ଜଣେ ସ୍ପୋର୍ଟସମ୍ୟାନ୍ ଅଟନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ରହିଛି ରିଜର୍ଭେସନ୍ କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏହି ବକ୍ସରୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆପଣ ଯେଉଁ କାଟାଗୋରୀ ଏଠାରେ ବିଲଙ୍ଗ କରୁଛନ୍ତି, ତାକୁ ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ରିଜର୍ଭ କାଟାଗୋରୀ ଏଠାରେ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ, ତାର ସାର୍ଟିଫିକେଟ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଠାରେ SEBC select କରୁଛି ଫ୍ରେଣ୍ଡସ୍, SEBC ସାର୍ଟିଫିକେଟ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। SEBC ସାର୍ଟିଫିକେଟ୍ଟି ଆପଣଙ୍କର 9 ଡିସେମ୍ବର 2020 ପରେ ହିଁ ଇସ୍ୟୁ ହୋଇଥିବା ଆବଶ୍ୟକ। ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ସାର୍ଟିଫିକେଟ୍ ନମ୍ବର ରହିଛି, ସାର୍ଟିଫିକେଟ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ କେଉଁ ଡେଟ୍ରେ ତାହା ଇସ୍ୟୁ କରାଯାଇଛି ଫ୍ରେଣ୍ଡସ୍, ତାକୁ ଏଠାରେ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ। ତେବେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର SEBC ସାର୍ଟିଫିକେଟ୍ଟି 9 ଡିସେମ୍ବର 2020 ପୂର୍ବରୁ ଇସ୍ୟୁ କରାଯାଇଛି, ତାହେଲେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ନୁହନ୍ତି। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସରେ ଆଗକୁ ବଢ଼ିବା। ନେକ୍ସଟ ଅପସନ୍ଟି ରହିଛି ପର୍ସନାଲ୍ ଡିଟେଲ୍ସ। ଏହି ସେକ୍ସନ୍ ଆପଣଙ୍କର ନାଁଟି ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ତା ଡାହାଣ ପଟକୁ ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କର ନାଁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ମଦର୍ସ ନେମ୍। ଆପଣ ନିଜର ମାଆଙ୍କର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମ୍ୟାରିଟାଲ୍ ଷ୍ଟାଟସ୍। ଆପଣ ନିଜର ମ୍ୟାରିଟାଲ୍ ଷ୍ଟାଟସ୍ଟିକୁ ଏଠାରୁ ସିଲେକ୍ଟ କରିନେବେ, ଆପଣଙ୍କ ହିସାବରେ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ରିଲିଜନ୍। ଆପଣ ଏଠାରେ ରିଲିଜନ୍ଟିକୁ ସିଲେକ୍ଟ କରିବେ। ଆପଣ ଯେଉଁ ରିଲିଜନ୍ ବିଲଙ୍ଗ କରୁଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ମୋବାଇଲ ନମ୍ବର। ଏହା ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ନେକ୍ସଟ ଅପସନ୍ଟି ରହିଛି ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣଙ୍କର ଏଠାରେ ଅଟୋମେଟିକାଲି ଫିଲ୍ଅପ୍ ହୋଇ ଆସିଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଟେଷ୍ଟ ସିଟି ପ୍ରିଫରେନ୍ସ। ଆପଣ କେଉଁ ସିଟିରେ ଏକ୍ଜାମଟିକୁ ଦେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଟେଷ୍ଟ ପ୍ରିଫରେନ୍ସଟିକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ତିନୋଟି ସିଟିକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ହିସାବରେ ଏଠାରେ ସିଟିଟିକୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍।
ସିଟି ପ୍ରିଫରେନ୍ସ ଚୁଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସାବିଲିଟି। ଯଦି ଆପଣ ଜଣେ PWD candidate friends, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର PWDର ଡିଟେଲ୍ସ ଗୁଡ଼ିକ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ। ଆପଣ ଯଦି ଜଣେ ଏକ୍ସ ସର୍ଭିସମ୍ୟାନ୍ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଆଡ଼ିସନାଲ୍ ଡିଟେଲ୍ସ। ଯଦି ଆପଣ ଜଣେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ପ୍ରଥମେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଟା ସେଭ୍ଡ ସକ୍ସେସଫୁଲି ଏହିପରି ଏକ ପପ୍ ମେସେଜଟି ଆସିଯାଇଛି। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସେଭ୍ ଡାହାଣ ପଟକୁ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପୁଣି ଏକ ପପ୍ ମେସେଜଟି ଏହିପରି ଆସିଯିବ, ଡାଟା ସେଭ୍ଡ ସକ୍ସେସଫୁଲି। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତା ପର ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏଲିଜିବିଲିଟି କ୍ରାଇଟେରିଆର ପେଜ୍ଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଗ୍ରୀନ୍ କଲର୍ ହୋଇସାରିଛି। ଫ୍ରେଣ୍ଡସ୍, ଏବେ ଆମକୁ କମ୍ୟୁନିକେସନ୍ ଡିଟେଲ୍ସର ଏହି ପେଜ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପେଜ୍ରେ ଆପଣ ନିଜର ଆଡ୍ରେସଟିକୁ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ପ୍ରଥମେ ରହିଛି କରସ୍ପଣ୍ଡେନ୍ସ ଆଡ୍ରେସ୍। ଆପଣ ନିଜର କରସ୍ପଣ୍ଡେନ୍ସ ଆଡ୍ରେସଟିକୁ ଏଠାରେ ଫିଲ୍ଅପ୍ କରିନେବେ। ରେଡ୍ ଷ୍ଟାର ମାର୍କ ଲାଗିଥିବା ସେକ୍ସନ୍ ଗୁଡ଼ିକ ଏଠାରେ ମାଣ୍ଡାଟୋରି ରହିଛି। କରସ୍ପଣ୍ଡେନ୍ସ ଆଡ୍ରେସ୍ ପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ରହିଛି। ଆପଣ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ନିଜ ହିସାବରେ ଫିଲ୍ଅପ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଟା ସେଭ୍ ସକ୍ସେସଫୁଲି ଏହିପରି ଏକ ମେସେଜଟି ଆସିଯାଇଛି। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ଥିବା ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆଉ ଏକ ପପ୍ ମେସେଜଟି ଆସିଯିବ, ଡାଟା ସେଭ୍ ସକ୍ସେସଫୁଲି। ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କମ୍ୟୁନିକେସନ୍ ଡିଟେଲ୍ସର ସେକ୍ସନଟି ମଧ୍ୟ ଏଠାରେ କମ୍ପ୍ଲିଟ୍ ହୋଇସାରିଛି। ଏବେ ଆମେ ଏଠାରେ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସର ଡିଟେଲ୍ସଟିକୁ ଫିଲ୍ଅପ୍ କରିବା। ଏହି ପେଜ୍ରେ ପ୍ରଥମେ ରହିଛି ମ୍ୟାଟ୍ରିକ୍ ବା ଟେନ୍ଥର ଡିଟେଲ୍ସ। ଆପଣ ନିଜର ଟେନ୍ଥର ବୋର୍ଡ଼ ବା କାଉନସିଲ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। BSE Odisha ବା ଯଦି ଆପଣଙ୍କର CBSE board ଅଛି, ଆପଣ ନିଜର ବୋର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ ରହିଛି। ଆପଣ କେଉଁ ଇୟର୍ରେ ଟେନ୍ଥଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଇନଷ୍ଟିଚ୍ୟୁଟ୍ ନେମ୍। ଆପଣ ନିଜର ସ୍କୁଲର ନାଁଟିକୁ ଏ ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ଅପସନ୍ଟି ରହିଛି "Please select any of the following." ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର ମାର୍କିଂ ସ୍କିମ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍, ପରସେଣ୍ଟେଜ୍ କିମ୍ବା CGPA। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପରସେଣ୍ଟେଜ୍ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମାର୍କସ୍ ଅବଟେଣ୍ଡ। ଆପଣ ଟେନ୍ଥରେ କେତେ ମାର୍କ ସିକ୍ୟୋର କରିଥିଲେ ଫ୍ରେଣ୍ଡସ୍, ତାକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ତା ଡାହାଣ ପଟକୁ ରହିଛି ମାକ୍ସିମମ୍ ମାର୍କ। ଆପଣଙ୍କର ଟେନ୍ଥର ମାକ୍ସିମମ୍ ମାର୍କକୁ ଆପଣ ଏ ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପରସେଣ୍ଟେଜ୍। ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଯିବ। ଟେନ୍ଥର ଡିଟେଲ୍ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି ଡିପ୍ଲୋମାର ଡିଟେଲ୍ସ। ଆପଣଙ୍କର ଡିପ୍ଲୋମା କୋର୍ସର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି କୋର୍ସ ନେମ୍। ଆପଣ ଏଠାରେ ସିଲେକ୍ଟ କରିବେ ଡିପ୍ଲୋମା। ତାପରେ ତା ଡାହାଣ ପଟକୁ ରହିଛି ଇନଷ୍ଟିଚ୍ୟୁଟ୍ ନେମ୍। ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ ଡିପ୍ଲୋମାଟିକୁ ପାସ୍ କରିଛନ୍ତି, ତାକୁ ଏଠାରେ ଟାଇପ୍ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି ବୋର୍ଡ଼ ବା କାଉନସିଲ୍ ନେମ୍। ଆପଣଙ୍କର ଡିପ୍ଲୋମାର ବୋର୍ଡ଼, ଯେମିତିକି SCTVT, ଆପଣ ସେଇ ବୋର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଷ୍ଟ୍ରିମ୍ ବା ଡିସିପ୍ଲିନ୍ ରହିଛି। ଆପଣ ଯେଉଁ ଷ୍ଟ୍ରିମ୍ରେ ରେଜିଷ୍ଟ୍ରେସନ୍ କରିଥିବେ ଫ୍ରେଣ୍ଡସ୍, ସେଇ ଷ୍ଟ୍ରିମ୍ଟି ଏଠାରେ ଶୋ ହେଉଥିବ। ଆପଣ ସେଇ ଷ୍ଟ୍ରିମ୍ଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତା ଡାହାଣ ପଟକୁ ରହିଛି ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଡିପ୍ଲୋମା ପାସ୍ କରିଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ତା ଡାହାଣ ପଟକୁ ରହିଛି "Please select any of the following." ଆପଣଙ୍କର ଡିପ୍ଲୋମାର ମାର୍କିଂ ସ୍କିମ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ, ପରସେଣ୍ଟେଜ୍ କିମ୍ବା CGPA। ମୁଁ ଏଠାରେ ପରସେଣ୍ଟେଜ୍ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ମାର୍କସ୍ ଅବଟେଣ୍ଡ। ଆପଣ ଡିପ୍ଲୋମାରେ କେତେ ମାର୍କ ସିକ୍ୟୋର କରିଛନ୍ତି, ତାକୁ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ମାକ୍ସିମମ୍ ମାର୍କ। ଆପଣଙ୍କର ଡିପ୍ଲୋମାର ମାକ୍ସିମମ୍ ମାର୍କକୁ ଆପଣ ଏଇ ବକ୍ସରେ ଟାଇପ୍ କରିନେବେ। ତାପରେ ନେକ୍ସଟ ରହିଛି ପରସେଣ୍ଟେଜ୍। ଏହା ଆପଣଙ୍କର ଅଟୋମେଟିକାଲି ଏଠାରେ ଫିଲ୍ଅପ୍ ହୋଇ ଆସିଯିବ। ତେବେ ଫ୍ରେଣ୍ଡସ୍, ଟେନ୍ଥ ଆଉ ଡିପ୍ଲୋମାର ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ତାର ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ନାହିଁ ଫ୍ରେଣ୍ଡସ୍, ଆପଣ ଏହି ସେକ୍ସନ୍ ଗୁଡ଼ିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି "Are you presently working government, semi government, central PSU ବା ଷ୍ଟେଟ୍ PSU?" ଯଦି ଆପଣ ବର୍ତ୍ତମାନ ସମୟରେ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏନ୍ଓସିର ଅପସନ୍ଟି ଏହିପରି ଖୋଲିଯିବ। ଯଦି ଆପଣ ଆଗକୁ ସିଲେକ୍ଟ ହେଉଛନ୍ତି ଫ୍ରେଣ୍ଡସ୍, ଭେରିଫିକେସନ୍ ସମୟରେ ଆପଣଙ୍କୁ ଏନ୍ଓସି ସାର୍ଟିଫିକେଟ୍ଟି ଦେଖାଇବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ୱାର୍କିଂ ଏକ୍ସପିରିଏନ୍ସ। ଯଦି ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ତାର ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କିଛି ୱାର୍କିଂ ଏକ୍ସପିରିଏନ୍ସ ନାହିଁ ଫ୍ରେଣ୍ଡସ୍, ଆପଣ ଏହି ସେକ୍ସନଟିକୁ ଏମିତି ବ୍ଲାଙ୍କ ଛାଡ଼ିଦେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଟା ସେଭ୍ ସକ୍ସେସଫୁଲି ଏହିପରି ଏକ ମେସେଜଟି ଆସିଯିବ। ଆପଣ ଏଠାରେ ତାପରେ ଫ୍ରେଣ୍ଡସ୍, ତା ଡାହାଣ ପଟକୁ ରହିଛି ସେଭ୍ ଆଣ୍ଡ ନେକ୍ସଟ ବଟନ୍। ଆପଣ ଏହି ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଏହିପରି ପପ୍ ମେସେଜଟି ଆସିଯିବ, ଡାଟା ସେଭ୍ ସକ୍ସେସଫୁଲି। ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସର ସେକ୍ସନଟି ଏଠାରେ କମ୍ପ୍ଲିଟ୍ ହୋଇସାରିଛି, ଗ୍ରୀନ୍ କଲର୍ ହୋଇସାରିଛି। ଫ୍ରେଣ୍ଡସ୍, ଏହି ପେଜ୍ରେ ଆମକୁ ଡକ୍ୟୁମେଣ୍ଟଟି ଅପଲୋଡ଼ କରିବାକୁ ପଡ଼ିବ ଏବଂ ପେମେଣ୍ଟଟି କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ରେ ଆପଣଙ୍କୁ ବିଭିନ୍ନ ଡକ୍ୟୁମେଣ୍ଟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରି ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ କ୍ଲିକ୍ here two ଅପଲୋଡ଼ର ଏହି ବଟନ୍ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। କ୍ଲିକ୍ here two upload button ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଏକ ଡାୟଲଗ୍ ବକ୍ସଟି ଖୋଲିଯିବ। ଦେଖନ୍ତୁ, ଏଠାରେ ଏକ ବଟନ୍ଟି ରହିଛି, ଡ୍ରପ୍ ଫାଇଲ୍ସ here ବା ବ୍ରାଉଜ୍ ଟୁ ଅପଲୋଡ଼। ଆପଣ ଏହି ବଟନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଅପଲୋଡ଼ କରିନେବେ। ଫଟୋଗ୍ରାଫଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ବାମ ପଟେ ଆପଣଙ୍କର ଫଟୋଗ୍ରାଫଟି ଅପଲୋଡ଼ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣ ତଳେ ଥିବା ଏହି କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ପାସପୋର୍ଟ ସାଇଜ୍ ଫଟୋ ଏଗେନଷ୍ଟରେ ଆମର ଏଠାରେ ଟିକ୍ ଚିହ୍ନଟି ଲାଗିଯାଇଛି। ଆପଣ ଯେଉଁ ଫଟୋଗ୍ରାଫଟିକୁ ଏଠାରେ ଅପଲୋଡ଼ କରିଛନ୍ତି, ତାକୁ ମଧ୍ୟ ଏଠାରେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍। ଭ୍ୟୁର ଏକ ଅପସନ୍ ଅଛି ଫ୍ରେଣ୍ଡସ୍, ଆପଣ ଏହି ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଥିବା ଫଟୋଗ୍ରାଫଟିକୁ ଦେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ସିଗ୍ନେଚର। ଆପଣଙ୍କ ନିଜର ସିଗ୍ନେଚରଟି ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ନେକ୍ସଟ ରହିଛି 10th certificate, ତାପରେ ରହିଛି 10th marksheet, ତାପରେ ଆପଣଙ୍କର ଡିପ୍ଲୋମାର ସାର୍ଟିଫିକେଟ୍, ତାପରେ ଡିପ୍ଲୋମାର ମାର୍କସିଟ୍ ରହିଛି। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି। ତାପରେ ଯଦି ଆପଣ କୌଣସି ରିଜର୍ଭ କାଟେଗୋରୀ ସହ ରେଜିଷ୍ଟ୍ରେସନ୍ କରିଛନ୍ତି ଫ୍ରେଣ୍ଡସ୍, ସେ ରିଜର୍ଭ କାଟେଗୋରୀ ସାର୍ଟିଫିକେଟ୍ଟି ମଧ୍ୟ ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ବାକି ଡକ୍ୟୁମେଣ୍ଟ ଗୁଡ଼ିକୁ ଜଲ୍ଦି ଜଲ୍ଦି ଅପଲୋଡ଼ କରିନେଉଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଥିବା ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ପ୍ରତ୍ୟେକ ଡକ୍ୟୁମେଣ୍ଟ ଏଗେନଷ୍ଟ ଏଠାରେ ଟିକ୍ ଚିହ୍ନ ଲାଗିସାରିଛି। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଅପଲୋଡ଼ ହୋଇଥିବା ଡକ୍ୟୁମେଣ୍ଟ ଗୁଡ଼ିକୁ ଏଠାରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଡକ୍ୟୁମେଣ୍ଟ ଅପଲୋଡ଼ ସେକ୍ସନ୍ ପରେ ନେକ୍ସଟ ସେକ୍ସନଟି ରହିଛି ଫ୍ରେଣ୍ଡସ୍, ପେମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା SEBC category ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଠାରେ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST କିମ୍ବା PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଲାଗିବ ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ପେମେଣ୍ଟର ମୋଡ଼୍ ରହିଛି। ପେମେଣ୍ଟ ମୋଡ଼୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ ଅନଲାଇନ୍। ଅନଲାଇନ୍ର ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ରହିଛି ଡିକ୍ଲାରେସନ୍ ସେକ୍ସନ୍। ଆପଣଙ୍କୁ ଏଠାରେ ପାଞ୍ଚଟି ବକ୍ସ ଦେଖାଉଥିବ ଫ୍ରେଣ୍ଡସ୍। ଆପଣ ଏ ବକ୍ସ ଗୁଡ଼ିକୁ କ୍ଲିକ୍ କରିନେବେ। ବକ୍ସ ଗୁଡ଼ିକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଫିଲ୍ଅପ୍ କରିନେବେ। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଆପଣ ଫିଲ୍ଅପ୍ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଥରଟେ ଭେରିଫାଏ କରିନେବେ। ତାପରେ ଦେଖନ୍ତୁ, ଉପରେ ରହିଛି କ୍ରସ୍ର ବଟନ୍। ଆପଣ ଏଠାରେ କ୍ଲୋଜ୍ କରିବେ। ତାପରେ ପୂର୍ବ ପେଜ୍ରେ ଆପଣଙ୍କୁ ଏକ ସବମିଟ୍ର ବଟନ୍ ଦେଖାଉଥିବ ଫ୍ରେଣ୍ଡସ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏହିପରି ଇନଷ୍ଟ୍ରକ୍ସନ୍ ପେଜ୍ଟି ଆସିଯିବ। ଆପଣ ଏଠାରେ I agri button ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଦେଖନ୍ତୁ, ଆପଣ ନିଜର credit card, debit card, net banking, UPI, wallet କିମ୍ବା QR କୋଡ଼୍କୁ ମଧ୍ୟ ସ୍କାନ୍ କରି ପେମେଣ୍ଟଟି କରିପାରିବେ। ମୁଁ ଏଠାରେ QR କୋଡ଼୍ଟିକୁ ସ୍କାନ୍ କରି ପେମେଣ୍ଟ କରିନେବି। "Make payment for ₹500" ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, QR କୋଡ଼୍ଟିକୁ ସ୍କାନ୍ କରି ଏଠାରେ ପେମେଣ୍ଟଟି କରିନେବେ। ତେବେ ଫ୍ରେଣ୍ଡସ୍, QR କୋଡ଼୍ଟିକୁ ସ୍କାନ୍ କରି ମୁଁ ଏଠାରେ ପେମେଣ୍ଟଟିକୁ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯାଇଛି, "Your application form has been submitted successfully. Payment is successful." ଆମର ପେମେଣ୍ଟଟି ଏଠାରେ ସକ୍ସେସଫୁଲ୍ ହୋଇଛି ଫ୍ରେଣ୍ଡସ୍। ତାପରେ ଆପଣ ଏଠାରେ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୂର୍ବ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଆସିଯିବ। ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ସେଭ୍ କରି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ଉପରକୁ ଡାହାଣ ପଟକୁ ଆପଣଙ୍କୁ ପ୍ରିଣ୍ଟର ବଟନ୍ଟି ଦେଖାଉଥିବ। ଆପଣ ଏହି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରି ନିଜର ଆପ୍ଲିକେସନ୍ ଫର୍ମଟିକୁ PDF ରୂପରେ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଫ୍ୟୁଚର୍ ରେଫରେନ୍ସ ପାଇଁ ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ଆସିଥିବା ନନ୍ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା'ର step by step complete process video. Online ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.